ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗାଁରେ ଘଟିଛି ଏକ ଅଘଟଣ। ପ୍ରେମ ସମ୍ପର୍କରେ ଫାଟ ଅନୁମାନ କରି ମଦ୍ୟପ ପ୍ରେମିକ ପ୍ରେମିକା ସହ ପ୍ରେମିକାର ଭାଇ ଓ ମାକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପ୍ରେମିକା ସହ ପ୍ରେମିକାର ଭାଇ ଓ ମା ଗୁରୁତର ହୋଇଥିବା ବେଳେ ପ୍ରେମିକ ନିଜେ ମଧ୍ୟ ପୋଡ଼ି ଗୁରୁତର ହୋଇଥିବା ଜଣାଯାଇଛି। ନିଆଁ ଲଗାଇଥିବା ପ୍ରେମିକ ଜଣକ ହେଲେ ଢେଙ୍କାନାଳ ଅଞ୍ଚଳର ସ୍ୱସ୍ତିକ ଦାସ, ବୟସ 35 ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମହିଳା ଜଣକ ଲାଠୋର ଥାନା ମାଲପଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ଗୋଟିଏ ସ୍ଥାନରେ କାର୍ଯ୍ୟରତ ଥିଲେ। ଯାହାଫଳରେ ପ୍ରେମିକ ରାଗି ପ୍ରେମିକାକୁ ଗାଲିଗୁଲଜ ଦେବା ସହ ଉଭୟଙ୍କ ମଧ୍ୟରେ ଗାଲିଗୁଲଜ ସହ ପ୍ରେମିକାଠାରୁ 40,000 ଟଙ୍କା ନେଇ ପଳାଇବା ସହ ମଧ୍ୟାହ୍ନରେ ପ୍ରେମିକା ରହୁଥିବା ଭଡ଼ାଘରକୁ ଫେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାରୁ ପ୍ରେମିକା ସହ ପ୍ରେମିକାର ଭାଇ ଓ ମା ନିଆଁରେ ପୋଡ଼ି ଗୁରୁତର ହୋଇଥିଲେ। ଏହା ସହ ପ୍ରେମିକ ମଧ୍ୟ ଗୁରୁତର ହୋଇଥିଲେ। ଏନେଇ ଲାଠୋର ପୋଲିସ ଖବର ପାଇ ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ପରେ ସମସ୍ତଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ଆଣିଥିବା ବେଳେ ପ୍ରେମିକା, ଭାଇ ଓ ମାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାଯାଇଛି। ଏନେଇ ଲାଠୋର ଥାନା କେସ୍ ନମ୍ବର 63/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ଥାନା ଆଇଆଇସି ଝସକେତନ ଭୋଇ ପ୍ରକାଶ କରିଛନ୍ତି। ଖପରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।